ଜୁହାର, ଜୟ ମା ସମଲେଇ। ଆଜି ଆମେ ବନାଇବା ଚିଙ୍ଗୁଡ଼ି ତରକାରୀ ବା ବାଗଦା ଚିଙ୍ଗୁଡ଼ି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ଗ୍ୟାସରେ ମୁଁ କଢ଼େଇଟାକୁ ବସେଇ ସୋରିଷ ତେଲ ଗୋଟେ ଚାମଚ ଦେଇ ନେଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ଚିଙ୍ଗୁଡ଼ି ସବୁକୁ ଦେଇ ଭଲ ଭାବରେ ଘାଣ୍ଟି ନେବି। ଚିଙ୍ଗୁଡ଼ିକୁ ଆମେ ଏବେ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେମିତି ବଦଳି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଚିଙ୍ଗୁଡ଼ିଟିକୁ ଘାଣ୍ଟି ନେବା। ଆଉ ଚିଙ୍ଗୁଡ଼ିଟିକୁ ଏବେ ଗୋଟେ ଜାଗାରେ କାଢ଼ି ନେବା। ଏବେ ପୁଣି ମୁଁ ସେହି କଢ଼ାଇରେ କିଛି ସୋରିଷ ତେଲ ଦେଉଛି। ଅଳ୍ପ ଟିକେ ମୁଁ ସୋରିଷ ତେଲ ନେଇଛି। ତେଲ ଏବେ ଗରମ ହେଇଗଲେ ମୁଁ ଗୋଟିଏ ପିଆଜ ନେଇଛି। କଟା ହେଇଥିବା ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ କେମିତି ବଦଳି ଯାଇଛି। ଏବେ ଆମେ ଦେବା ବଟା ହେଇଥିବା ଅଦା ରସୁଣ ପେଷ୍ଟ, ଏବେ ଜିରା ଆଉ ଗୁଣ୍ଡ ପେଷ୍ଟ। ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ପୁଣି ମସଲାଟିକୁ ଭଲ ଭାବରେ ଭାଜି ନେବା ବା ମିକ୍ସ କରିନେବା। ଦେଖନ୍ତୁ, ମସଲା ଭାଜିଲା। ଏବେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ମୁଁ ଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ 2 ଚାମଚ ଲୁଣ ଦେଉଛି। ଏବେ କଟା ହେଇଥିବା ଗୋଟେ ଟମାଟୋକୁ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ଢାଙ୍କୁଣୀ ଘୋଡ଼ାଇ ନେବା। ଏବେ ଢାଙ୍କୁଣୀ କାଢ଼ି ପୁଣି ମିକ୍ସ କରିନେବା ବା ଘାଣ୍ଟି ନେବା। ଏବେ ମୁଁ ଗ୍ରେଭି ବା ଝୋଳ ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ନେଉଛି, ଦେଉଛି ଏଥିରେ। ଏବେ ପୁଣି ଘାଣ୍ଟି ନେବା।
ଏବେ ପୁଣି ଟିକେ ଢାଙ୍କୁଣୀ ଘୋଡ଼ାଇ ନେବା। ମୁଁ 5 ମିନିଟ୍ ଯାକେ ଢାଙ୍କୁଣୀ ଘୋଡ଼ାଇ ନେଉଛି। ଏବେ ଢାଙ୍କୁଣୀକୁ କାଢ଼ି ନେବା। ଏବେ ଏଥିରେ ମିଟ୍ ମସଲା ପକାଇ ନେବା। ପୁଣି ଚିଙ୍ଗୁଡ଼ିକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଟିକିଏ ପାଣିଆ କରୁଛି, କାହିଁକିନା ଭାତ ସାଙ୍ଗରେ ଚିଙ୍ଗୁଡ଼ିର ତରକାରୀ ଖାଇଲେ ଭଲ ଲାଗେ। ଯଦି